ଛତିଶଗଡ ଅବୁଝାମାଡରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ୪ ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଏକେ-୪୭ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ସହ ଗୁଳି ବିନିମୟ ଜାରି ରହିଛି। ଅନ୍ୟପଟେ ଲାଲବାହିନୀର ପାଲଟା ଗୁଳିରେ ଜଣେ କନଷ୍ଟେବଲ ଶହୀଦ ହୋଇଛନ୍ତି। ହେଉଛି ବର୍ତ୍ତମାନ ସମୟ ବଡ଼ ଖବର। ଛତିଶଗଡ଼ର ଅବୁଝାମାଡରେ ଏନକାଉଣ୍ଟର ହୋଇଛି, ଜଣେ କନଷ୍ଟେବଲ ଶହୀଦ ହୋଇଛନ୍ତି। ସର୍ଚ୍ଚ ଅପରେସନ ବର୍ତ୍ତମାନ ବି ଜାରି ରହିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ୪ ମାଓବାଦୀଙ୍କର ନିହତ ଖବର ମଧ୍ୟ ଆସୁଛି। ଏକେ-୪୭ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ଛତିଶଗଡ ଅବୁଝାମାଡରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ୪ ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଏକେ-୪୭ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ସହ ଗୁଳି ବିନିମୟ ଜାରି ରହିଛି। ଅନ୍ୟପଟେ ଲାଲବାହିନୀର ପାଲଟା ଗୁଳିରେ ଜଣେ କନଷ୍ଟେବଲ ଶହୀଦ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ୪ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ କନଷ୍ଟେବଲ ଶହୀଦ ହୋଇଥିବାର ଖବର ଆସି ପହଞ୍ଚି। ବର୍ତ୍ତମାନ ଲଗାତାର ସର୍ଚ୍ଚ ଅପରେସନ ଜାରି ରହିଛି। ଯେତେବେଳେ ସିଧାସଳଖ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷା ବଳ, ଜଣେ କନଷ୍ଟେବଲ ଶହୀଦ ହୋଇଥିବା ବେଳେ ୪ ମାଓବାଦୀ ନିହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଛତିଶଗଡ଼ର ଅବୁଝାମାଡରେ ଏନକାଉଣ୍ଟର ଲଗାତାର ଭାବରେ ଜାରି ରହିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ୪ ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଏକେ-୪୭ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ସହ ଗୁଳି ବିନିମୟ ଜାରି ରହିଛି। ଅନ୍ୟପଟେ ଲାଲବାହିନୀର ପାଲଟା ଗୁଳିରେ ଜଣେ କନଷ୍ଟେବଲ ଶହୀଦ ହୋଇଥିବାର ଖବର ଆସୁଛି।